ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ଆପଣ ନିଶ୍ଚିତ ଭାବରେ ଫେସ୍ କରୁଥିବେ କି ଯେତେବେଳେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଅପସନ୍ ଆସୁନି। ଯେତେବେଳେ ତୁମେ student profile information fill up କରି ସାରି ଦେଉଛ, ମାନେ OTR ଫୋଟିଆର୍ ନମ୍ବର ସବୁ ଭେରିଫାଇ କରିଦେଉଛ, ଦେନ୍ ନେକ୍ସଟ ଅପସନ୍ ଆସୁନି। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ସେଇ ଜାଗାରେ ସେଇ ସେମ୍ ପେଜ୍ରେ ରହିଯାଉଛି, ନେକ୍ସଟ ଏକାଡେମୀ ଇନଫର୍ମେସନ୍କୁ ଯାଉନାହିଁ। ତ ସେଟା ହେଉଛି କେଉଁ ଟାଇମ୍ରେ ସେ ପ୍ରୋବ୍ଲେମଟା ଦେଖାଏ? ସେଟା ହେଉଛି ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ। ସେଇଟାରେ ନ୍ୟୁ ପିଲାମାନଙ୍କୁ ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଦେଖାଏନି, ସେମ୍ କୋର୍ସ ପିଲାମାନଙ୍କୁ ସେଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଏ। ତ ସେଇଟାରେ ହେଉଛି କ'ଣ କରିବେ? ସେଟାରେ ମୁଁ ହେଉଛି ଏଠାରେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ତଳେ ବ୍ୟାକ୍ ଅପସନ୍ ଓନ୍ଲି ଆସୁଛି। ମୁଁ ଯେତେବେଳେ ନେକ୍ସଟ କ୍ଲିକ୍ କରିଥିଲି, କିଛି ସମୟ ଲୋଡ଼ିଂ ହେଲା। ଲୋଡ଼ିଂ ହେଲା ପରେ ନେକ୍ସଟ ଅପସନ୍ ହିଁ ଆସିଲାନି, ବ୍ୟାକ୍ ଅପସନ୍ ଆସୁଛି। ତ ଏଇ ମୁମେଣ୍ଟରେ କ'ଣ କରାଯିବ? ଏଇ ମୁମେଣ୍ଟରେ ସିମ୍ପଲି ଫାର୍ଷ୍ଟ ତ ପର୍ସନାଲ୍ ଡିଟେଲ୍ ଦେଇଦେବେ। ସେଠି ଏକାଡେମୀରେ ଡାଇରେକ୍ଟ କ୍ଲିକ୍ କରିବେ। ଏକାଡେମୀରେ ଡାଇରେକ୍ଟ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ତଳେ ନେକ୍ସଟ ଅପସନ୍ ଆସିଯିବ। ନେକ୍ସଟ ଅପସନ୍ରେ ଏଇଠି ଦେଖି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପାର ID missing ଅଛି। ଏଠି ଆମେ ଆପାର ID ସେ ଦେଇନି, ଏଠି ନୋ ମାରିଦେବା। ନୋ ସିଲେକ୍ଟ କରିକିରି not yet ଆପାର ରେଜିଷ୍ଟର କରିକି ନେକ୍ସଟ ମାରିଦେବା। ଏଇଠି ହେଲେ ନେକ୍ସଟ ଅପସନ୍ ଆପଣଙ୍କର ଆସିବ। ଆଉ ସେଇଠି ହେଲେ ପେଜ୍ ରିଲୋଡ଼ ହେଉନି, ସେଇଥିପାଇଁ ବୋଧେ ନେକ୍ସଟ ଅପସନ୍ ଆସୁନି। ବଟ୍ ଏଇଠି ହେଲେ ପେଜ୍ ରିଲୋଡ଼ ହେଇଯାଉଛି, ନେକ୍ସଟକୁ ଚାଲିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।